ଗୁରୁଜୀ, ଏଇ ଯେଉଁ ପ୍ରତିଯୋଗିତା, ଏଇଟା ତ ଆମେ ସବୁବେଳେ ଦେଖୁଛନ୍ତି, ସବୁ ଜାଗାରେ, ସବୁ ସ୍ତରରେ, ସବୁ ସ୍ଥାନରେ ଏ ପ୍ରତିଯୋଗିତା ଅହରହ ଆମ ଜୀବନରେ ଚାଲି ରହିଛି। ଏ ପ୍ରତିଯୋଗିତାର ଆବଶ୍ୟକତା ଆମ ଜୀବନରେ ରହିଛି କି, କ'ଣ କହିବେ ଆପଣ?
ପ୍ରତିଯୋଗିତାକୁ ଯିବା ପୂର୍ବରୁ ତା ପୂର୍ବରୁ ଆଉ ଗୋଟେ ଶବ୍ଦଟେ ଅଛି, ପ୍ରତିଶବ୍ଦ।
ହଁ, ପ୍ରତିଶବ୍ଦ ଆଜ୍ଞା, କ'ଣ ତା?
ତା ମାନେ ତମର ନାଁ ଯେଉଁ ଶର୍ମିଷ୍ଠା, ଶର୍ମିଷ୍ଠାର ଅର୍ଥ ଗୋଟେ ନୁହଁ, ବିଭିନ୍ନ ପ୍ରକାର ଅଛି। ଆମେ ଯେଉଁ ଆକାଶ କହୁଛେ, ଆକାଶର ଅନେକ ପ୍ରତିଶବ୍ଦ ଅଛି, ହେଲା। ବିଭିନ୍ନ ଶବ୍ଦର ପ୍ରତିଶବ୍ଦ ଅର୍ଥ ଗୋଟିଏ ଜିନିଷ ତାର ତାକୁ ବିଭିନ୍ନ ନାଁରେ ବିଭିନ୍ନ ଭାବରେ ଆମେ ତାକୁ ଚିତ୍ରଣ କରିପାରୁଛେ। ଆକାଶ, ନଭ, ଖ, ଗଗନ, ଏଇ ଧର ବିଭିନ୍ନ ବିଭିନ୍ନ ପ୍ରକାର ପ୍ରତିଶବ୍ଦ ଅଛି।
ହଁ, ନିଶ୍ଚିତ ଭାବରେ ଆଜ୍ଞା।
ପ୍ରତିଶବ୍ଦ ଏଇ ଯେଉଁ ପ୍ରତି ଯେଉଁ ଲାଗିଲାନି ଅର୍ଥଟା, ମୁଁ ଏ ଶବ୍ଦ କହିବାର ଅର୍ଥ ଗୋଟେ, ଅର୍ଥ ହେଉଛି ଗୋଟେ, କିନ୍ତୁ ତା ପାଇଁ ବିଭିନ୍ନ ଶବ୍ଦ ହେଇଛି ଯାହାକୁ ଆମେ ପ୍ରତିଶବ୍ଦ ବୋଲି କହୁଛେ।
ଆଚ୍ଛା, ଗୋଟିଏ ପ୍ରତିଶବ୍ଦ କହୁଛୁ,
ଆମେ ସମସ୍ତେ ହେଉଛନ୍ତି ଜଣେ ଜଣେ ଯୋଗୀ।
ଅର୍ଥାତ୍
ଆମେ ଯେଉଁ ସଂସାରୀ ମଣିଷ, ଆମେ ଯେଉଁ ଜନ୍ମ ହେଇଛେ, ଯୋଗୀମାନେ ଯେଉଁ ଯୋଗ ସାଧନାର କଥା କହୁନି, ଯୋଗ ହେଉଛି ଗୋଟେ ତ୍ୟାଗ, ହେଲା।
ହଁ
ଯେଉଁମାନେ ଯୋଗୀ ସେମାନେ କ'ଣ କରିଛନ୍ତି, ଅନେକ ଜିନିଷ ତ୍ୟାଗ ସ୍ୱୀକାର କରୁଛନ୍ତି। ମଣିଷ ଆମେ ଯେଉଁ ବଞ୍ଚିଛେ, ଆମେ ହେଉଛେ ଉଭୟ ଯୋଗୀ, ଉଭୟ ମଧ୍ୟ ହେଉଛନ୍ତି ତ୍ୟାଗ, ମାନେ କ'ଣ ନା ଭୋଗୀ। ଆମେ ଭୋଗ କରୁଛେ, ତା ସହିତ ଯୋଗ କରୁଛେ। ଯୋଗ ହେଉଛି ସାଧନା, ଯୋଗ ହେଉଛି ପରିଶ୍ରମ, ଯୋଗ ହେଉଛି ଅଧ୍ୟବସାୟ, ଯୋଗ ହେଉଛି ଚେଷ୍ଟା, ଇଏ ତ ଯୋଗ।
ହଁ ଆଜ୍ଞା,
ତେଣୁ ଆମେ ଏଇ ଦୃଷ୍ଟିକୋଣରୁ ଆମେମାନେ ହେଉଛେ ଯୋଗୀ।
ଯୋଗୀ
ତେଣୁ ଇଏ ମଣିଷ ମଧ୍ୟ ହେଉଛନ୍ତି ଜଣେ ଜଣେ ଯୋଗୀ।
ଆଜ୍ଞା,
ମୁଁ ସେ ମୁନି ଋଷି ସେ ଯୋଗର କଥା କହୁନି, ଯେଉଁ ବିଭିନ୍ନ ପ୍ରକାର ଯୋଗ ଯେଉଁ ଆମର ସିଷ୍ଟମ, ଯିଏ ଯୋଗ ଜାଣିଛି ସେ ଯୋଗୀ, ମୁଁ ସେ କଥା କହୁନି। ଆମେ ମଧ୍ୟ ଯୋଗୀ ଆମ ଭାଷାରେ।
ନିଶ୍ଚିତ।
ଆମେ କାହିଁକି ଆମେ ଚେଷ୍ଟା ପ୍ରଚେଷ୍ଟା ମାନେ ସବୁ ପ୍ରକାର କଥା ଏଠି କରୁଛେ, କର୍ମ କରୁଛେ।
ଆମେ କର୍ମ କରିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି ଆଜ୍ଞା।
ତେଣୁ ଯିଏ କର୍ମ କରୁଛି ସେ, ଆମେ କହନ୍ତିନି ଯେ ସେଇଥିପାଇଁ ଗୋଟେ ଶବ୍ଦ ଅଛି, ମଣିଷ ହେଉଛି କର୍ମଯୋଗୀ,
ଉଦ୍ଯୋଗୀ ବି, ଏହା ବି ବ୍ୟବହାର ହେଇଥାଏ ଆଜ୍ଞା, ନିଶ୍ଚିତ।
ଉଦ୍ୟୋଗୀ, କର୍ମଯୋଗୀ ବା ସେ ଯିଏ କର୍ମକୁ ଜୀବନର ବୃତ୍ତି ବୋଲି ବା ଧର୍ମ ବୋଲି ଗ୍ରହଣ କରିନେଇଛି ସେ କର୍ମଯୋଗୀ।
ହଁ, ସେ ଆଜ୍ଞା
ତେଣୁ ଯୋଗୀ ରହିଲେ, ଯଦି ଯୋଗୀ ରହିଲେ ତା ପୂର୍ବରୁ ଶବ୍ଦଟା ଦିଆ ହେଇଗଲା ପ୍ରତିଯୋଗୀ। ତାମାନେ ଆମେ ଯେମିତି ବଞ୍ଚିଛେ ଯୋଗୀ ହିସାବରେ, ଆମ କଡ଼ରେ ଆମେ ଈଶ୍ୱରଙ୍କ ସନ୍ତାନ ତ, ଆମ କଡ଼ରେ ଯେଉଁମାନେ ବଞ୍ଚିଛନ୍ତି ସେମାନେ ହେଉଛନ୍ତି ଜଣେ ଜଣେ ପ୍ରତିଯୋଗୀ। କାହିଁକି ଏଠି ଆମର ସ୍ୱତନ୍ତ୍ର କିଛି ପରିଚୟ ନାହିଁ, ଆମେ ଈଶ୍ୱରଙ୍କର ସନ୍ତାନ।
ଆଜ୍ଞା
ଏଇ ବୃହତ ଅର୍ଥରେ ଏ ସଂସାର ସୃଷ୍ଟି ହେଇଥିଲା।
ଆଜ୍ଞା
ତମେ ଯେମିତି ଈଶ୍ୱରଙ୍କର ସନ୍ତାନ, ମୁଁ ବି ଈଶ୍ୱରଙ୍କର ସନ୍ତାନ। ତେଣୁ ତମେ ହେଉଛ ଜଣେ ପ୍ରତିଯୋଗୀ, ହେଲା। କାହିଁକି କେଉଁଠି ଏ ସଂସାର ହାଟରେ, ଏ ସଂସାର ରାସ୍ତାରେ, ଏ ସଂସାରର ଚଲାପଥରେ ତମେ ହେଉଛ ଜଣେ ପ୍ରତିଯୋଗୀ।
ଆଜ୍ଞା
ଏ କଥାଟା ମୂଳରୁ ସତ୍ୟଯୁଗରେ ବା ସେ ସମୟରେ ଏତିକିରେ ସୀମିତ ଥିଲା, ଯେଉଁଠି ବିଭେଦ ନଥିଲା, ଅଶାନ୍ତି ନଥିଲା, ଏ କଥା ନଥିଲା, ହେଲା।
ଆଜ୍ଞା ହଁ, ସୁନ୍ଦର ଆଜ୍ଞା।
ସମୟକ୍ରମେ କ'ଣ ହେଲା, ସମାଜ ବଢ଼ିଲା, ସମୟ ବଦଳିଲା, ପାଣିପାଗ ବଦଳିଲା, ମଣିଷର ବୁଦ୍ଧିର ମାନେ ଯଦି କହୁଛନ୍ତି ଯେ ବିକାଶ ଘଟିଲା, ତେଣୁ ବିଭିନ୍ନ ପ୍ରକାର କ'ଣ ହେଲା ନା ପରିବର୍ତ୍ତନ ହେଇ ହେଇ ଚାଲିଲା, ଇଭଲ୍ୟୁସନ୍ ହେଇ ହେଇ ଚାଲିଲା।
ହଁ, ବିକାଶ ହେଲା ଆଜ୍ଞା।
ଚାଲିଲା ପରେ ସ୍ୱତନ୍ତ୍ର କ୍ଷେତ୍ର ତିଆରି ହେଲା। ପ୍ରଥମେ ଯେତେବେଳେ ମଣିଷ ସୃଷ୍ଟି ହେଇଥିଲା, ତା ପାଖରେ ଜାତି, ଗୋତ୍ର, ସେମିତି ନିର୍ଦ୍ଦିଷ୍ଟ ବୃତ୍ତି ଏମିତି କିଛି ଭେଦଭାବ ନଥିଲା। ସମୟ ବଢ଼ିବା ସଙ୍ଗେ ସଙ୍ଗେ ୟାକୁ ଠିକ୍ ଢଙ୍ଗରେ ବା ଶୃଙ୍ଖଳାର ସହିତ ନେବା ପାଇଁ ବିଭିନ୍ନ ବିଭେଦୀକରଣ ହେଇଗଲା। ଏଇ ବିଭେଦୀକରଣ ଭିତରେ ବୃତ୍ତି ମଧ୍ୟ ଆସିଗଲା।
ହଁ
ଯେତେବେଳେ ବୃତ୍ତି ଆସିଗଲା, ତେଣୁ ବିଭିନ୍ନ ପ୍ରକାର ବୃତ୍ତି ସ୍ଥିର ହେଇଗଲା।
ଆଜ୍ଞା, ହେଇଗଲା ଆଜ୍ଞା
ଯେତେବେଳେ ବୃତ୍ତି ସ୍ଥିର ହେଇଗଲା, ସେଇ ବୃତ୍ତିକି କ'ଣ କଲେ ନା କିଛି ବର୍ଷ କିଛି କ୍ଷଣ କ'ଣ ହେଲା, କିଛି ଯୁଗ ସେଇ ବୃତ୍ତିରେ ଲୋକମାନେ ତାଙ୍କର କାମ କରି କରି ଚାଲିଲେ। ପୁଣି ଯେତେବେଳେ ଜନସଂଖ୍ୟା ବଢ଼ିଲା, ଲୋକ ସଂଖ୍ୟା ବଢ଼ିଲା, ଯେତେବେଳେ ବଢ଼ିଲା ନିର୍ଦ୍ଦିଷ୍ଟ ବୃତ୍ତିରେ, ମନେ କରାଯାଉ କୁମ୍ଭାର, ମାଟି ଗଢ଼ିବାର କାମ, ଯେ କୁମ୍ଭାର ଯେଉଁମାନେ ସେ ବୃତ୍ତି ଇଏ କରିଥିଲେ, ତାଙ୍କର ଯେତେବେଳେ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ସେଇଠି କ'ଣ ହେଲା, ସେଇ ବୃତ୍ତି ଭିତରେ କ'ଣ ହେଲା ନା ପ୍ରତିଯୋଗିତା ଆରମ୍ଭ ହେଲା।
ଆଜ୍ଞା, ହଁ ହଁ, ଆରମ୍ଭ ହେଲା ଆଜ୍ଞା
ମଣିଷ ମଣିଷ ଭିତରେ କେବେ ପ୍ରତିଯୋଗିତା ହେଇନଥିଲା, କାହିଁକି ହେବ? ସେତେବେଳେ ନିର୍ଦ୍ଦିଷ୍ଟ କୌଣସି ବୃତ୍ତି ହେଇଥିବ, ନିର୍ଦ୍ଦିଷ୍ଟ କୌଣସି କ୍ଷେତ୍ର ହେଇଥିବ ବା ନିର୍ଦ୍ଦିଷ୍ଟ କୌଣସି ସମୟ ହେଇଥିବ।
ଆଜ୍ଞା, ନିଶ୍ଚିତ
ସମୟକୁ ନେଇକି ପ୍ରତିଯୋଗିତା ହୁଏ ଆସିଲା, କ୍ଷେତ୍ରକୁ ନେଇକି ପ୍ରତିଯୋଗିତା ଆସିଲା, ବୃତ୍ତି ବା କର୍ମକ୍ଷେତ୍ର ବା ସାଧନକୁ ନେଇକି ମଧ୍ୟ ପ୍ରତିଯୋଗିତା ସୃଷ୍ଟି ହେଲା।
ଆଜ୍ଞା ଆଜ୍ଞା
ତେଣୁ ପ୍ରତିଯୋଗିତା କାହା ସହିତ ଆଲୋଚନା ପୂର୍ବରୁ ମୁଁ ଏଇଥିପାଇଁ ଆବଶ୍ୟକ ମନେ କଲି, ଆଗେ ଜାଣିଯାଆନ୍ତୁ ଏ ପ୍ରତିଯୋଗିତାଟା କ'ଣ, ସଂଜ୍ଞାଟା କ'ଣ, କ'ଣ ଏଇ ଅର୍ଥ
ପ୍ରତିଯୋଗିତାର ପ୍ରକୃତ ସଂଜ୍ଞା କ'ଣ? ବହୁତ ବଢ଼ିଆ ଭାବରେ ବୁଝେଇଲେ ଯେ ଗୋଟିଏ ସ୍ତରରେ, ସେ କର୍ମକ୍ଷେତ୍ରରେ ହେଉ, ସେ ବୃତ୍ତିରେ ହେଉ, ସେ କୌଣସି କ୍ଷେତ୍ରରେ ହେଉ, ଯେତେବେଳେ ଜଣେରୁ ଉର୍ଦ୍ଧ୍ୱ ମାନେ ଅନେକ ଜଣ କାର୍ଯ୍ୟ କରିଥାନ୍ତି, ସେତିକି ସମୟରେ ପ୍ରତିଯୋଗିତାଟା ଆରମ୍ଭ ହୋଇଥାଏ।
ହେଲା। ତମେ ଏକା ଥିଲେ କିଛି ପ୍ରତିଯୋଗିତା ହେଇଥାନ୍ତା?
କିନ୍ତୁ ମୁଁ ନା ନା, ସେଟା ତ କଦାପି ନୁହେଁ।
ହବନି।
ମୋର ଏଇଠି ଆପଣଙ୍କୁ ପ୍ରଶ୍ନ, ପ୍ରତିଯୋଗିତା ଏଇ ସ୍ତରରେ ଠିକ୍ ଅଛି, କିନ୍ତୁ ପ୍ରତିଯୋଗିତା ଯେତେବେଳେ ଟିକେ ବଢ଼ି ଯାଇକି ପ୍ରତିଦ୍ୱନ୍ଦିତାରେ ପହଞ୍ଚି ଯାଉଛି, ସେତେବେଳେ ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ଆଜି ଆମର ଆଲୋଚନା।
ହଁ,
ମୋର ଆପଣଙ୍କୁ ପ୍ରଶ୍ନ, ପ୍ରତିଯୋଗିତାର ସକାରାତ୍ମକ ଏବଂ ନକାରାତ୍ମକ ଦିଗଟି କ'ଣ?
ଜୀବନରେ ମୋ ଭାଷାରେ ପ୍ରତିଯୋଗିତା ରହିବା ବହୁତ ଜରୁରୀ।
ନିଶ୍ଚିତ।
ପଚାରିବ କାହିଁକି ଜରୁରୀ, କ'ଣ କଥା, ଏ ପ୍ରତିଯୋଗିତା କ'ଣ ହେବ, ଏମିତି ଆମେ ଆରାମରେ ଖାଉଛୁ ପିଉଛୁ ବଞ୍ଚୁଛୁ। ବିନା ପ୍ରତିଯୋଗିତାରେ ତା ଜୀବନଟା ରସହୀନ ହେଇଯିବ, ଗନ୍ଧହୀନ ହେଇଯିବ, ହେଲା, ତା ବେରୁପିଆ ହେଇଯିବ।
କାର୍ଯ୍ୟ କରିବାର ଉତ୍ସାହ ମଧ୍ୟ ଆସିବନି। ନିଶ୍ଚିତ ଆଜ୍ଞା। ହଁ
ଏ ଜୀବନ ସେମିତି ତାର କିଛି ମାନେ ରହିବନି।
ଆଜ୍ଞା, ହଁ,
ମୋତେ କୁହାଯାଉ ଯେ ଆମେ ପ୍ରତିଯୋଗିତାର ଭଲ ଅର୍ଥକୁ ଟିକେ ମୁଁ ଯଦି ଯାଇକି କହିବି, ଆମେ ଯେଉଁ ଇଏ ଈଶ୍ୱରଙ୍କ ସୃଷ୍ଟିରେ ବା ଏ ଦୁନିଆରେ ଆମେ ଯେଉଁ ବଞ୍ଚେଇଛେ, ମୁଁ ଜଣେ ଯୋଗୀ, ତମେ ବି ଜଣେ ଯୋଗୀ। ମୁଁ ଯଦି ଏକୁଟିଆ ରହିବି ଦୁନିଆଟା କ'ଣ କେତେ ସେତେ ସରସ ସୁନ୍ଦର ହେବ କି?
ନା କଦାପି, ନିଶ୍ଚିତ ରୂପେ ଆଜ୍ଞା
ମୋ ସହିତ ପ୍ରତିଯୋଗୀ ଥିବା ଦରକାର ନା। ସେଇ ଅର୍ଥରେ ପ୍ରତିଯୋଗିତା ଜୀବନକୁ ସରସ ସୁନ୍ଦର କରିବା ପାଇଁ ପ୍ରତିଯୋଗିତାର ଆବଶ୍ୟକତା ଅଛି।
ରହିଛି ଆଜ୍ଞା।